Hello friend, myself Manoj Kumar Pradhan as a motivational speaker and leadership coach. ଗୋଟେ ବହୁତ ସୁନ୍ଦର ମେସେଜ ଆପଣ ସମସ୍ତଙ୍କ ପାଇଁ। ଜୀବନରେ ହାରିବା ସେତେବେଳେ ହେଇଥାଏ ଯେତେବେଳେ ଆପଣ ଜୀବନରେ ହାରନ୍ତି ନାହିଁ। ଜୀବନରେ ହାରିବା ସେତେବେଳେ ହେଇଥାଏ ଯେତେବେଳେ ଆପଣ ହାରିବା ମାନିବାକୁ ସ୍ୱୀକାର କରିଥାନ୍ତି ବା ହାରିବାକୁ ଆପଣ ସ୍ୱୀକାର କରିନେଇଥାନ୍ତି ଯେ ଜୀବନରେ ମୁଁ କେବେ ଜିତିପାରିବି ନାହିଁ। ତେଣୁ ଡିୟର ଫ୍ରେଣ୍ଡସ୍, ଗୋଟେ ବହୁତ ସୁନ୍ଦର ଗୋଲ୍ଡେନ୍ ଷ୍ଟେଟମେଣ୍ଟ ଆମେ କହିପାରିବା। କୌଣସି କାର୍ଯ୍ୟରେ ଯେବେ କୌଣସି ଗେମ୍ରେ ହଉ, କୌଣସି କାର୍ଯ୍ୟରେ ହଉ, ଯଦି ଆପଣ ହାରି ଯାଉଛନ୍ତି, ତେବେ ସେ ସମୟରେ ହାରନ୍ତି ନାହିଁ। କିନ୍ତୁ ଯଦି ହାରିବା ମାନିବାକୁ ଗୋଟେ ଆପଣ ସ୍ୱୀକାରୋକ୍ତି କରିଦେଉଛନ୍ତି, ୟେସ୍, 100% ମୁଁ ଜୀବନରେ କେବେ ବି ଜିତିପାରିବିନି, ସବୁବେଳେ ହିଁ ହାରିବି, ସେଇ ମନୋଭାବ ହିଁ ଆପଣଙ୍କୁ ସେତେବେଳେ ଆପଣ ହାରିଯାଉଛନ୍ତି। ତେଣୁ ନିହାତି ମାନସିକ ସ୍ତରରେ ଗୋଟେ ମାଇଣ୍ଡ ସେଟ୍ ଡେଭଲପ୍ କରନ୍ତୁ, 100% ତ ଜୀବନରେ ମୁଁ କେବେ ବି ହାରିବି ନାହିଁ ଏବଂ ଜିତିବା ପାଇଁ ମୁଁ ଆସିଛି, ଜୀବନରେ ୱିନ୍ ୱିନ୍ ସିଚୁଏସନ୍ କରିବା ପାଇଁ ଆସୁଛି। କୌଣସି କ୍ଷେତ୍ରରେ କୌଣସି କାର୍ଯ୍ୟକୁ ଯଦି ମୁଁ ନିଜର ନିଷ୍ଠାର ସହିତ କରିବି, 100% ତା ଦେହରେ ମୁଁ ଜିତାପଟ ମାରିବି। ତ ସେଇଟା ଗୋଟେ positive and winning mind set ଯଦି 100% ରଖୁଛନ୍ତି, ଜୀବନରେ କେବେ ବି ଆପଣ ହାରିବେ ନାହିଁ।